ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 102କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଯେମିତି ଔଷଧ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ଚାଲିଯାଏ, ସେମିତି ମଣିଷ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ବର୍ବାଦ ହୋଇଯାଏ। ଦୁନିଆର ସବୁଠାରୁ ବଡ଼ ଆଘାତ ହେଉଛି କଥାର ଆଘାତ। ଦେଖି ହୁଏ ନାହିଁ ସିନା, କିନ୍ତୁ ଶୁଣୁଥିବା ଲୋକଟି ଭିତରୁ ବହୁତ କ୍ଷତ ବିକ୍ଷତ ହୁଏ। ଅସମୟରେ ସହାନୁଭୂତି ଦେଖାଉଥିବା ମଣିଷଟି ନୁହେଁ, ଅସମୟରେ ସାଥିରେ ରହିଥିବା ମଣିଷକୁ ହିଁ ଜୀବନର ପ୍ରକୃତ ବନ୍ଧୁ କୁହାଯାଏ। ଦୁନିଆରେ ଯଦି କିଛି ଭାରି ଜିନିଷ ଥାଏ, ତାହା ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉଥରେ ଉପରକୁ ଉଠିବା ପାଇଁ ବହୁତ କଷ୍ଟ ହୋଇଥାଏ। ବେଇମାନି କରି ସମ୍ପତ୍ତି ଅର୍ଜିଲେ ଧର୍ମର ପଥେ କି ଯିବ, ଶୋଷଣ କରିକି ଧର୍ମରେ ଲଗାଇ ଅନ୍ନଛତ୍ର ଖୋଲିଥିବ, ଏହା ଅଧର୍ମର ଭାବ। କେତେ ସଞ୍ଜୀବରେ ଏକା ତ ଆସିଛୁ, ଅର୍ଥ କି ହାତରେ ନେବ? ମିଠା କଥାରେ ମିଛ ବେଶୀ, ମିଥ୍ୟାବାଦୀଙ୍କ ହସ ବେଶୀ, ସରଳିଆ ଧୋକା ଖାଏ ବେଶୀ, ବଡ଼ ଲୋକଙ୍କ ଚାହିଦା ବେଶୀ, ବୋକାମାନେ ଭଲ ପାଆନ୍ତି ବେଶୀ, ମଧ୍ୟବିତ୍ତମାନଙ୍କ ସ୍ୱପ୍ନ ବେଶୀ ଓ ଗରିବଙ୍କ କଷ୍ଟ ବେଶୀ। ଆଜିର କଥା କାଲିକି ନାହିଁ, ତେଣୁ ଆଜି କାମ ଆଜି କର। ମରିଚିକା ପଥରେ ଧାଇଁ ଧାଇଁ ନିଜର ବହୁମୂଲ୍ୟ ଟାଇମ୍ ନଷ୍ଟ କରିବା ଅପେକ୍ଷା ରିଆଲିଟିକୁ ମାନିନେବା ହଜାର ଗୁଣରେ ଭଲ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।